ନମସ୍କାର, ମୁଁ ଏଲି ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଆଉ ଗୋଟେ ନୂଆ ଏପିସୋଡ ନୂଆ ଗାଁ ପୁରାପୁରି ଫ୍ରେଶ୍ ଏପିସୋଡକୁ। ଆପଣ ଦେଖୁଛନ୍ତି ଆପଣଙ୍କର ଫେଭରେଟ୍ ଶୋ କିଏ ଜିତେ କିଏ ହାରେ ଟୋଟାଲ ଫ୍ରେଶ୍। ଆଜି ଆମେ ପହଞ୍ଚି ଯାଇଛୁ ଗଡ଼ ଇଟା ପୋଖରୀ ଗାଁରେ, ଆଉ ଏ ଗାଁ ହେଉଛି ପୁରୀରେ। ସବୁବେଳେ ଆପଣମାନେ ଆମକୁ ବହୁତ ମାତ୍ରାରେ ଅବଶ୍ୟ ଭଲ ପାଇବା ଦେଇଛନ୍ତି, ଯେଉଁଥିପାଇଁ ଆଜି ଆମେ ଏଇ ଜାଗାରେ ଅଛୁ। ଆଉ ବେଶୀ କରି ସେଇମାନଙ୍କୁ ଆମର ଏ ଶୋ ବେଶୀ ଟଚ୍ କରେ ଯେଉଁମାନେ ଗାଁକୁ ଭଲ ପାଆନ୍ତି। ବହୁତ ଲୋକଙ୍କୁ ଆଜ୍ଞା ମୁଁ ପଚାରେ ଯେତେବେଳେ ଆପଣ ଆମ ଶୋ ଦେଖିକି କାହିଁକି ଏତେ ଭଲ ପାଇବା ଦେଉଛନ୍ତି, ବହୁତ ଲୋକଙ୍କର ଆଜ୍ଞା ମତ ଥାଏ ଯେ ବହୁତ ଜାଗାରେ ଆମେ ଟ୍ୟାଲେଣ୍ଟ ଦେଖୁଛୁ, କିନ୍ତୁ ଗାଁ ଲୋକଙ୍କ ଭିତରେ ଟ୍ୟାଲେଣ୍ଟ ଦେଖିବାଟା ଗୋଟେ ବହୁତ ବଡ଼ କଥା ଆଜ୍ଞା। ଏଇ ଯେଉଁ ଆମର ଗୋଟେ ପ୍ରୟାସ ଅଛି ଯେ ଆମ ଗାଁ ଲୋକଙ୍କ ପାଖରେ ପହଞ୍ଚିବା, ସେମାନଙ୍କର ଟ୍ୟାଲେଣ୍ଟକୁ ଦେଖେଇବା, ଆଉ ସେମାନଙ୍କ ଭିତରେ ମନ ଖୋଲିକି ଯେଉଁ ଗପସପ ହେବା, ଏଇ ପ୍ରୟାସଟା ଆମର ସବୁବେଳେ ଜାରି ରହିଛି, ଆଗକୁ ବି ମଧ୍ୟ ଜାରି ରଖିବି। କାହିଁକିନା ମୁଁ ସବୁବେଳେ ଚାହେଁ ମୋ ଗାଁ ଭିତରେ ମୁଁ ମୋ ଗାଁକୁ ଖୋଜିବି, ମାନେ ବୁଝିପାରୁଛନ୍ତି ତ, ଏଇସବୁ ଗାଁ ଭିତରେ ନିଜ ଗାଁର କିଛି ମେମୋରିଜ୍ ମନେ ପକାଇବା କଥା। ତାହେଲେ ଚାଲନ୍ତୁ ଆଉ ଡେରି କରିବାନି, ଗାଁ ଭିତରକୁ ଯିବା। ଆଜି ମୁଁ ତ ଅଧା ପଳେଇ ଆସିଲିଣି, ଆଉ ଅଳ୍ପ ବାଟରେ ମୁଁ ଗାଁ ଭିତରକୁ ପହଞ୍ଚିଯିବି, ଯେଉଁଠି ପହଞ୍ଚି ସାରିଲା ପରେ ବହୁତ ସାରା ମଜାମସ୍ତି କରିବା। ଲେଟ୍ କ'ଣ ପାଇଁ କରୁଛନ୍ତି, ଚାଲନ୍ତୁ। କ'ଣ ତୁମ ନାଁ?
ଅର୍ପିତା ପାତ୍ର।
ଅର୍ପିତା। କ'ଣ କାହା ମୁହଁ ଚାହିଁବନି ନା କ'ଣ? ମୋ ଜୀବନରେ ପ୍ରଥମ ଥର ପାଇଁ ଦେଖିଲି ଅର୍ପିତା ପାତ୍ର। ବେ ତଳେ ଖୋଜୁଛି କିଏ ଅଛି। ଏ ମତେ ଅନଉନ, ମୁଁ କ'ଣ ଏତେ ଖରାପ ଦେଖିବା ପାଇଁ? ଦେଖ ମୋ ମୁହଁକୁ ବି ଅନଉନ, ସେ ପୁଣି ମୋ ମୁହଁକୁ ନାହିଁ, ତ ମୋ ମୁହଁକୁ ଆଗେ ଟିକେ ଚାହିଁଲ, ପୁଣି ସେପଟୁ କାହିଁ ଅନଉଛ, ମୁଁ ଏଇଠି ଅଛି। ଗାଁରେ ସମସ୍ତେ କ'ଣ ଡାକନ୍ତି ତମକୁ?
ଗୁଡି।
ଗୁଡି। ଗୁଡି ପଢ଼ାପଢ଼ି ଚାଲିଛି ନା ସରିଗଲାଣି?
+2 ସେକେଣ୍ଡ ଇୟର ଚାଲିଛି।
+2 ସେକେଣ୍ଡ ଇୟର, ଏତେ ପାଠ ପଢ଼ିଲଣି, ସେଇଥିପାଇଁ ତମେ ଆଉ ସାମ୍ନା ସାମ୍ନି ଦେଖୁନ। ଏତେ ବହି ସେ ଦେଖିଦେଇଛି ଏମିତି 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 କରିକି, ଆଜି କଥା ହେଲା ବେଳକୁ ନିଜ ନାଁ କହିଲା ବେଳକୁ ବି ତଳକୁ ନାଁ ଖୋଜି କହୁଛି। କୋଉ ସବଜେକ୍ଟଟା ତମକୁ ଦେଖିଲେ ନିଦ ଲାଗେ?
ହିଷ୍ଟ୍ରି।
ହିଷ୍ଟ୍ରି। ଆଉ କୋଉ ସବଜେକ୍ଟ ଦେଖିଲେ ବେଶୀ ଭଲ ପାଇବା ଆସେ?
MIL।
MIL। ତମେ ତାହେଲେ ଗୋଟେ କବିବର ଲୋକଟା ନାଇଁ?
ହେବି ଆଉ ଅଳ୍ପ ଦିନ ଗଲେ। ଆଉ
ଆଉ କେତେ ଦିନ ପରେ ସେ ଭାଇନାଙ୍କ ଭଳିଆ ସେ ଗଛରେ ଠିଆ ହେଇକି କବିତା ଲେଖିବ।
ସିଏ ତ ମାଙ୍କଡ଼ ଭଳିଆ ଠିଆ ହେଇଛନ୍ତି, ମୁଁ କ'ଣ ମାଙ୍କଡ଼?
ସେ କୋଉଠି ମାଙ୍କଡ଼ ଭଳିଆ ଠିଆ ହେଇଛନ୍ତି? ସେ ତ ଗୋଟେ ମନି ଆତ୍ମା ଭଳିଆ ଠିଆ ହେଇଛନ୍ତି। କୁହ, ମାଙ୍କଡ଼ ମାନେ ଏମିତି ଠିଆ ହେବେ?
ସିଏ ତ ଭୂତ ହେବେ, ମୁଁ କ'ଣ ଭୂତ ହେବି?
ଦେଖିଲ, ମାନେ ଏଇ କଥାଟା ପଳେଇ ଆସିଲା ବୋଲି ତାର ଡାଇରେକ୍ଟ ବ୍ୟାଟେରୀ ଚାର୍ଜ ହେଇଗଲା। ଆଗରୁ ବ୍ୟାଟେରୀ ପୁରା ଲୋ ଥିଲା, ଆଉ କଥା ବାହାରୁ ନଥିଲା, ମୁହଁକୁ ବି ଅନଉନଥିଲା। କଥା ହେଲା ବେଳେ ଆମେ ଏମିତି କଥା ହବୁ, ବିଶ୍ୱାସ କର ତମ ଲାଗିବ ଯେମିତି ଆମଠୁ ମାନେ ସଂସାରୀ ଝିଅ ତମେ ତ ଗୋଟେ ଭଲ ଝିଅ ପାଇବନି। 5 ଦିନ ରଖିଦିଅନ୍ତୁ ଆମକୁ, ତାପରେ ଆମେ ବାଣ ଫୁଟେଇ ଦେବୁ। ନାଇଁ କୁହ, କ'ଣଟା ଫୁଟେଇବ?
ତାଳ ଫୁଟିକି, ତାଳ ଫଟକି
ତାଳ ଫୁଟି। ସେଇଟା କ'ଣ?
ଯଦି ଅଧିକା ହେଲା ତାହେଲେ ଗଡମା ଫୁଟିବ। ଆଉ
ଗଡମା। ସେଇଟା କ'ଣଟା? ସେଇଟା କ'ଣଟା?
ଯାହା ବି ହଉ,
ଆଜି ତାହେଲେ ଏଠି କ'ଣ କରିବା କ'ଣ?
ଆପଣ ଯାହା କରିବେ ଆମେ ସେଇଟା କରିବୁ, ଆପଣ ଯାହା କହିବେ ଆମେ ସେଇଟା କରିବୁ,
ନା ନା, କ'ଣ ଆପଣ ଯାହା କରିବେ ଆମେ ସେୟା କରିବୁ, କହୁନ।
ଆପଣ ଯାହା କରନ୍ତୁ ଆମେ ସେଇଟା ଦେଖିକି କରିବୁ।
ହଁ, ମାନେ ତାହେଲେ ତ ତମର ଆଉ କିଛି ଟ୍ୟାଲେଣ୍ଟ ହେଲାନି, ସେ ତ ମୋ ଟ୍ୟାଲେଣ୍ଟ ହେଇଗଲା।
ସେ ଆପଣଙ୍କୁ ତ ଦେଖିକି ସମସ୍ତେ କରୁଛନ୍ତି ଆକ୍ଟିଂ, ଡ୍ୟାନ୍ସ ସମସ୍ତେ କରୁଛନ୍ତି, ଆଉ ତ ପୁଣି କ'ଣ
ହଁ, ଆଖିରୁ ଲୁହ ପଳେଇ ଆସୁଛି ତମ କଥା ଶୁଣିକି, ମୁଁ ପୁରା ଇମୋସନାଲ ହେଇଯାଉଛି।
ମେକଅପ୍ ଖରାପ ହେଇଯିବ।
ନା ପ୍ଲିଜ୍, ତମେ ମୋତେ ସେମିତି କୁହନି, ମୋତେ ଗୋଟେ କାନ୍ଦ ଲାଗୁଛି। ହଁ, କହିଲେ ଆପଣଙ୍କୁ ଦେଖିକି ଯିବ, ମାନେ ମୋତେ ଲାଗୁଛି ମୋ ପଛେ ପଛେ ପୁରା ଆସୁଛନ୍ତି ମିଲ୍ଟନ ଖଣ୍ଡେ ଲୋକ, ମୋତେ ଦେଖିକି ସେଇଭଳିଆ ଯିବେ।
ପିଲେ ପଳେଇ ଆସିଲ 2 4 ଜଣ ଖଣ୍ଡେ।
ତାହେଲେ ତମେ ଗୋଟେ କାମ କର, ତମେ ନାଚିଦିଅ। ତମେ ଗୀତ ଗାଇଲେ ମୋତେ ଲାଗୁଛି ଏମାନେ ବି ସବୁ ପଳେଇ ଯିବେ କାଳେ।
ମୁଁ ଏତେ ଖରାପ ଗୀତ ଗାଏ,
ଆଉ ତ ଏହା ପ୍ରମାଣ କରି ଦେଖେଇଲ ତମେ କ'ଣ ଭଲ ଗୀତ ଗାଉଛ। ଜିଭ ତ ଖାଲି ବାହାର କରିଦବ, ଖାଲି ଏଡେ ଏଡେ ଜିଭ ବାହାରିଯିବ। ବାହାର କରିକି ଦେଖାଅ ଏବେ, ତମେ ଗୋଟେ ଗୀତ ଗାଅ। ଯଦି ଏମାନେ ସବୁ ରହିଲେ ତାହେଲେ ମୁଁ ଜାଣିବି ତମେ ଗୋଟେ ଭଲ ସିଙ୍ଗର।
ପିଲା ଖରାପ ହେଲେ କେହି ମାନେ ଯିବନି ହେଲା। ତୁ ଆଗ ଯିବୁ ଭାରି, ହଉ ତୁ ଭଲ ପିଲାଟା ତ ସେଥିପାଇଁ ଗଲେ ଆଗ ଯିବୁ ଭାରି। ଆଉ
ଶୁଣ, ତମେମାନେ କହିବ ଭଲ କି ଖରାପ ହେଲା, ସେ ଗୀତ ଆରମ୍ଭ କରିବ। ଯଦି ଭଲ ସତରେ ପୁରା ଏଇଠିକି ଛୁଇଁଥିବ ତମେ କହିବ ହଁ ବଢିଆ, ଆଉ ଯଦି ଖରାପ ହେଲା
ପିଲା ମୁଁ ଅସୀମା ପଣ୍ଡା ନୁହଁ ଯେ ଏତେ ଭଲ ଗୀତ ଗାଇପାରିବି, ତଥାପି ଏଲି ଦିଦି ଯଦି କହୁଛନ୍ତି ତାହେଲେ ମୁଁ ଗାଉଛି।
ହଁ
କ'ଣ ଗାଇବି?
ଗାଇ ଗାଇକି ଶୁଣ ସବୁ ଏମାନେ ଦେଖ। ହଉ, ଆମର ଖରାପ କହିବାନି, ଟିକେ ତାଳି ମାରିଦବା ଯଦି ଖରାପ ହେଲା। ଏବେ ନୁହଁ, ଗୀତ ଶୁଣିନ ତାଳି ମାରିଦବ।
ତ ମାରିଦିଅ, ମୁଁ ଘରେ ଗଲେ ଗୀତ ଗାଇଦେବି।
ଚାଲ ଷ୍ଟାର୍ଟ।
मिले हो तुम हमको बड़े नसीबों से किसी, ତାପରେ ମନେ ନାହିଁ।
ସେମାନେ ଯେତେବେଳେ ଆରମ୍ଭ କଲେ ଶୁଣିବାକୁ, ତମେ ସେତେବେଳେ ଗୀତ ଏଣ୍ଡ କରିଦେଲ। ମୁଁ ଭାବିଲି, ମୁଁ ବି ସେୟା ଭାବୁଥିଲି, ପିଲାଟା ଗୋଟେ ଗୀତ ଗାଇବ, ଆରମ୍ଭ କଲା ମିଲେ ତୁମ ହମକୋ ବଡ଼ି ନସିବୋ ସେ, ତାପରେ
ଆପଣ ବା ଗାଇଲେନି, ମୁଁ ତ ଆପଣଙ୍କୁ ଦେଖିନି, ଗାଇବି ପୁଣି କ'ଣ? ଯେତିକି ମନ ମିଳିଲା ସେତିକି ଗାଇଛି।
ହଉ, ଯାହା ହଉ, ବହୁତ ଭଲ ଲାଗିଲା ତମ ସହିତ କଥା ହେଇକି। ଲଗାଅ ତାଳି।
ତୋ ଆଖିର ଲାଜ ଛିଟା ଦେ ପିଏଇ ଦେ, ତୋ ଠର ମହୁ ମିଠା ଦେ ପିଏଇ ଦେ। ସତେ ତୋରି ବିନା ଆଉ ଜି ହୁଏ ନା, ଯେମିତି ଶାମୁକା ବିନା ମୁକ୍ତା ମୁକ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନି ଦହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନି ଦହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା।
ଆରମ୍ଭ କରିବା ଆମେ ଚୌକ ଗେମ୍। କୁନି କୁନି ପିଲା ଏମାନେ ରେଡି ହେଇଯାଇଛନ୍ତି। ରେଡି କି ନାଇଁ? ରେଡି। ଚେମଣା ଚେମଣି ରେଡି? ମୁଁ 1 2 3 ଷ୍ଟାର୍ଟ କହିବି ମାନେ ବସିଯିବ। ରେଡି? ଠିକ ଅଛି। ତୁ ଏଇଟା କ'ଣ କରୁଛୁ? ଏଇଟା ବାହାର କାହିଁ ବୁଲୁଛୁ? ଭିତରେ ରଖିଦେ। ହଁ, ଠିକ। ଖରାପ ଭାବିବେନି ସମସ୍ତେ। ତ ନା କ'ଣ? ଆପଣ କହିବେ ସତ୍ୟଜିତ ଏମିତି ନାଡ଼ା ଖୋଜୁଥିଲା। ହଁ, ବାସ୍ ରେଡି ଆମର। ଷ୍ଟାର୍ଟ କରିବା। ତମ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। 1 2 3 ଷ୍ଟାର୍ଟ।
ବିନ୍ଦିଆ ରେ ବିନ୍ଦିଆ, ହାୟ ହାୟ ତୋର ବିନ୍ଦିଆ। ବିନ୍ଦିଆ ରେ ବିନ୍ଦିଆ, ହାୟ ହାୟ ତୋର ବିନ୍ଦିଆ। I love you ମତେ କହୁଛେ, I miss you ମତେ କହୁଛେ, I love you ମତେ କହୁଛେ, I miss you ମତେ କହୁଛେ।
ଆରେ ଆରେ ବିନ୍ଦିଆ ବାଲା ପାଗଲା ହେଲୁ ନା, ବିନ୍ଦିଆ ବିନ୍ଦିଆ ବୋଲି କରି ସବକେ ମଲୁ ନା। ଆରେ ଆରେ ବିନ୍ଦିଆ ବାଲା ପାଗଲା ହେଲୁ ନା, ବିନ୍ଦିଆ ବିନ୍ଦିଆ ବୋଲି କରି ସବକେ ମଲୁ ନା।
ନିନ୍ଦିଆ ରେ ନିନ୍ଦିଆ, ମୋর ଆଖିর ନିନ୍ଦିଆ, ତୋର ବିନ୍ଦିଆ ନିନ୍ଦିଆ ଚୁରଉଛେ, ତୋର ବିନ୍ଦିଆ ନିନ୍ଦିଆ ଚୁରଉଛେ। I love you ମତେ କହୁଛେ, I miss you ମତେ କହୁଛେ। ତୁଇ ବ୍ୟୁଟି ଅଛୁ ବୋଲି ଧନରେ ଯେତେ ଇଗୋ କରୁଛୁ ଡେଲି, ତୋର ବିନ୍ଦିଆ ହେତେ ଇଗୋ ନାଇଁ କରେ, ମତେ ସ୍ମାଇଲ ଦେସି ପ୍ୟାରି ପ୍ୟାରି। ମୁଇଁ ଟାଇମ୍ ଦେଲେ ତୁଇ ନାଇଁ ଆସୁ, ଖାଲି ଆସୁଛେ ଆସୁଛେ କହେସୁ। ତୋର ବିନ୍ଦିଆ ଲେକିନ ମୋର ୟାଦି ଆସୁଥିସି ଡେଲି କେ ନ ଜାନସୁ।
ତୁଇ ବାଉରା ବାଉରା କେ ବିନ୍ଦିଆ ବାଉରି, ତଡ଼ପି ତଡ଼ପି ମରୁଛୁ ତୁହେ ଭଲ ପାଇ କରି। ତୁଇ ବାଉରା ବାଉରା କେ ବିନ୍ଦିଆ ବାଉରି, ତଡ଼ପି ତଡ଼ପି ମରୁଛୁ ତୁହେ ଭଲ ପାଇ କରି।
ଗୁରିଆ ରେ ଗୁରିଆ, ହାୟ ହାୟ ରେ ଗୁରିଆ, ତୋର ବିନ୍ଦିଆ ମତେ ଚାହୁଁଛେ, ଲୁକି ଲୁକି ଭଲ ପାଉଛେ। I love you ମତେ କହୁଛେ, I miss you ମତେ କହୁଛେ।
ତୋର ସଣିଆ ମୋर ଛାତି ନେ ଲଟକି ଯାଇଛେ, ମୋर ସପନେ ଟପକି ଯାଇଛେ। I love you ମତେ କହୁଛେ, I miss you ମତେ କହୁଛେ ଦିଦିଆ।
ଏଇଠି ସରିଯାଇଛି ଆମର ଚୌକ କମ୍ପିଟିସନ। ସମସ୍ତେ ବଢ଼ିଆ ଖେଳିଛନ୍ତି, କିନ୍ତୁ ଆମର ଏଇ କୁନି ହିରୋଟା ଜିତି ଯାଇଛି। କ'ଣ ତମ ନାଁ?
ସତ୍ୟଜିତ ପାତ୍ର।
ସତ୍ୟଜିତ। ସତ୍ୟଜିତ, ତମକୁ ଆମ ତରଫରୁ ଗୋଟେ ଛୋଟ ଉପହାର ମିଳୁଛି, ଜୋରଦାର ତାଳି ହେଇଯାଉ। କ'ଣ ତମ ନାଁ?
ମନୀଷା ଖଟୁଆ।
ମନୀଷା। ମନୀଷା, ଭଲ ଅଛ?
ଭଲ ଅଛି।
କ'ଣ ପଢ଼ାପଢ଼ି ଚାଲିଛି?
10th class.
10th class. ଆଚ୍ଛା, କେତେ ସମୟ ଦିନକୁ ପାଠ ପଢୁଛ?
ସବୁବେଳେ ତ ପଢ଼ୁଛି।
ସବୁବେଳେ ପଢୁଛ? ଏତେ କାହିଁ ପାଠ ପଢୁଛ, ପାଗଳ ହେଇଯିବ। ସବୁବେଳେ ପାଠ କାହିଁ ପଢୁଛ?
10th exam ଆସୁଛି ଆଗକୁ।
10th exam ଆସୁଛି, କ'ଣ ମାନେ ଆଉ ଖାଉନ, ଶୋଉନ, ବାଥରୁମ୍ ବି ଯାଉନ?
ଖାଇଲା ବେଳେ ଖାଉଛି ନା।
ଆଉ ଶୋଇଲା ବେଳେ ଶୋଉଛ? ତଥାପି ଦିନକୁ କେତେ ଘଣ୍ଟା ଚେଷ୍ଟା କରୁଛ ପାଠ ପଢ଼ାରେ?
4-5 ଘଣ୍ଟା ତ ପଢ଼ୁଛି।
4-5 ଘଣ୍ଟା ପାଠ ପଢ଼ି କହୁଛି ମୁଁ ସବୁବେଳେ ପାଠ ପଢୁଛି। ଶୋଉଛ କେତେବେଳେ?
କେବଳ ରାତିରେ।
ଆରେ ଶୋଉଛ ମାନେ କେତେବେଳେ, କୋଉ ସମୟରେ ଶୋଉଛ?
ରାତି 7ଟାରୁ।
7ଟା। ରାତି 7ଟା ବେଳେ ଶୋଇପଡୁଛ, ମେଟ୍ରିକ ଏକ୍ଜାମ ଦବ, ଆଉ ଉଠୁଛ କେତେବେଳେ?
ରାତି 3ଟାରେ।
ରାତି 3ଟାରୁ ଉଠୁଛ। ଦେଇ ତାପରେ 3ଟାରୁ ଉଠି କ'ଣ କରୁଛ?
3ଟାରୁ ଉଠି ପଢ଼ୁଛି।
ନିଦ ଲାଗୁନି? ମୁଁ ତ ଜାଣିଛି 3ଟାରୁ 6ଟା ହେଉଛି ପିକଅପ୍ ନିଦ, ପୁରା ବଢ଼ିଆ ନିଦ ହବ। ମାନେ ସେଇ ଟାଇମ୍ରେ ବିଶ୍ୱାସ କର, ଯଦି ଚୋରମାନେ ବି ସେଇ ଟାଇମ୍ରେ ଘରେ ପଶନ୍ତି, କାହିଁକିନା ମଣିଷ ସେତେବେଳେ ଏତେ ଡିପ୍ ନିଦରେ ଶୁଏ ଯେ ସେ ଉଠନ୍ତିନି କେହି। ତ ତମେ ସେଇ ଟାଇମ୍ରେ ଉଠିକି କେମିତି ପାଠ ପଢୁଛ? ନିଦ ଲାଗୁନି?
ଅଭ୍ୟାସ ହେଇଗଲାଣି ଉଠି।
ବହିକି ଦେଖିଲା ବେଳକୁ ପୁଣି ଆଉଥରେ ଗଳି ପଡ଼ିବ।
ହିଷ୍ଟ୍ରି ପଢ଼ୁନି, ହିଷ୍ଟ୍ରି ପଢ଼ିଲେ ନିଦ ଲାଗିବ।
ଗୋଟେ ବଡ଼ ଜିନିଷ, ଯଦି ତମେ କେବେ ନିଦ ହଉନଥିବ, ନିଦଟା ଭାବିଦିଅ ଟୋଟାଲ ନିଦ ଆଖିକୁ ଆସୁନଥିବ, ଯଦି ତମେ ଡକ୍ଟର ପାଖକୁ ଦେଖିବା ପାଇଁ ଯିବ, ଡକ୍ଟର ଆଗେ କହିବ ହିଷ୍ଟ୍ରିଟା ତମେ ପଢ଼, ତାହେଲେ ଯାଇ ତମକୁ ନିଦ ହେଇଯିବ। ନାଇଁ? ଆଚ୍ଛା, ଆଜି ଏଠି କ'ଣ କରିବା?
ଡ୍ୟାନ୍ସ କରିବି ତ।
ଡ୍ୟାନ୍ସ କରିବା। ଚାଲ ଦେଖି ନେବା ତାହେଲେ ଗୋଟେ ଜବରଦସ୍ତ ଡ୍ୟାନ୍ସ।
एक ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनुଥିବି ପାୟଲିଆ ତୋର ଛମ୍ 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 ଛମ୍, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम।
କ'ଣ ତମ ନାଁ?
ସସ୍ମିତା ପାତ୍ର।
ସସ୍ମିତା।
ଆଜ୍ଞା।
ଆଚ୍ଛା ସସ୍ମିତା, ଭଲ ଅଛ?
ଆଜ୍ଞା।
ହଁ।
ଆଜ୍ଞା।
ଆଚ୍ଛା, ତମ ବେଷ୍ଟ ଫ୍ରେଣ୍ଡ ନା କ'ଣ?
ମୋ ବେଷ୍ଟ ଫ୍ରେଣ୍ଡ ନା ରିଙ୍କି।
ରିଙ୍କି। ରିଙ୍କି ତମ ଗାଁର ଝିଅ ନା ଆଉ କୋଉଠି?
ସେ ଆଉ ସ୍କୁଲର।
ସ୍କୁଲର। ଏବେ ତମେ କ'ଣ ପଢୁଛ କି?
9 କ୍ଲାସ୍ରେ।
ନାଇନ୍ଥର। ଆଚ୍ଛା, ତ ଏବେ ତମେ ତ ସ୍କୁଲରେ ପଢୁଛ, ତ ତମ ସ୍କୁଲରେ ବେଷ୍ଟ ଫ୍ରେଣ୍ଡ କିଏ?
ରିଙ୍କି।
ରିଙ୍କି। ରିଙ୍କି ଭଲ ନା ତମେ ଭଲ?
ସିଏ ଭଲ।
ତମେ ଭଲ ନୁହଁ?
ସିଏ ଭଲ।
ତମେ ରାଗି ନା ରିଙ୍କି ରାଗି?
ମୁଁ।
ମା ପାଠ କିଏ ଭଲ ପଢ଼େ, ତମେ ପାଠ ଭଲ ପଢ଼ ନା ରିଙ୍କି ଭଲ ପାଠ ପଢ଼େ?
ଆମେ 2 ଜଣ ସେମ୍ ସେମ୍।
Same same. ଏଇ ପାଠରେ ଆସିଲା ବେଳକୁ 2 ଜଣ ସମାନ ଆସିଲା। ଆଉ ଟୋଟାଲି ସୁନ୍ଦର କିଏ ଦେଖିବା ପାଇଁ, ତମେ ନା ରିଙ୍କି?
ମୁଁ ଜାଣିନି।
ନା, ପ୍ଲିଜ୍ ଟିକେ କୁହ, କୁହ କିଏ ସୁନ୍ଦର, ତମେ ସୁନ୍ଦର ନା ରିଙ୍କି ସୁନ୍ଦର?
ମୁଁ ଜାଣିନି। ମୁଁ ଜାଣିନି।
ନା, ତଥାପି ତମକୁ କ'ଣ ଲାଗୁଛି ଟିକେ କହିଦିଅ, ତାପରେ ମୁଁ ରିଙ୍କିକୁ ଖୋଜିବି ଏବେ। ତମେ ସୁନ୍ଦର ନା ରିଙ୍କି ସୁନ୍ଦର?
ସିଏ
ସିଏ ସୁନ୍ଦର ନାଇଁ? ଆଚ୍ଛା ହଉ, ତାହେଲେ ସବୁଥରେ ରିଙ୍କି, କେବଳ ପାଠ ପଢ଼ାରେ 2 ଜଣ ସମାନ ଅଛନ୍ତି। ଆଜି ତାହେଲେ ଆମେ ତମର ଡାନ୍ସ।
ସେ ବେଷ୍ଟ ଫ୍ରେଣ୍ଡ ତାକୁ କେମିତି ତଳକୁ ପଠେଇବି, ମୁଁ କେମିତି ଆଗରେ ରହିଯିବି।
ହଁ, ଏମିତିଆ ସାଙ୍ଗ ସମସ୍ତଙ୍କୁ ମିଳିବା ଦରକାର। ବେଷ୍ଟ ଫ୍ରେଣ୍ଡ ମାନେ ବେଷ୍ଟ ଫ୍ରେଣ୍ଡ ଆଗରେ ରହିବ ଆଉ ତା ପଛରେ ତମେ ରହିବା ଦରକାର, ସତ କି ନାଇଁ? ମତେ ତମ ଭଳିଆ ଗୋଟେ ସାଙ୍ଗ ଦରକାର, କିନ୍ତୁ କୋଉଠି ପାଇବି?
ଆମ ଭଦ୍ର ସ୍କୁଲରେ।
ହଁ,
ଆମ ଭଦ୍ର ସ୍କୁଲରେ ପାଇବ।
ତମ ସ୍କୁଲରେ ଏମିତିଆ ସାଙ୍ଗ ସବୁ ଅଛନ୍ତି? ତାହେଲେ ତମେ ମୋ ବେଷ୍ଟ ଫ୍ରେଣ୍ଡ ହେଇଯାଉନ। ନା ହେଇପାରିବନି?
ହେଇପାରିବିନି।
ହେଇପାରିବନି? ମୁହେଁ ମୁହେଁ ନା ତମେ ମୁହଁରେ କହିଦେଲ ନା, ମୁଁ ଆମ ହାର୍ଟ ଆଟାକ୍ ହେଇଗଲା ମୋର, ଛାଡ଼, ମୋ ମୁହଁରେ ମନା କରିଦେଲା ମୋର ବେଷ୍ଟ ଫ୍ରେଣ୍ଡ ହବନି।
ହେଇଯିବି। ନା ନା, ହେଇଯିବି ହେଇଯିବି। ନା ନା ନା
କାହିଁ ତମର ବେଷ୍ଟ ଫ୍ରେଣ୍ଡ ମୁଁ କାହିଁ ହେଇପାରିବିନି, ମତେ ଟିକେ କୁହ।
ନା ନା, ହେଇଯିବେ।
ନା ତମେ ମନା କରୁଛ ପ୍ରଥମେ।
ଆପଣ ଏତେ ବଡ଼, ମୁଁ ଛୋଟ ପିଲାଟା।
ମୁଁ ଏତେ ବଡ଼, ମୁଁ କ'ଣ ତମ ଜେଜେମା ନା ଆଈ ତମଠୁ ମୁଁ ଏତେ ବଡ଼? ଆଉ ମୁଁ କେତେ ବଡ଼ ତମଠୁ?
ଆପଣ ମୋ ଦିଦି ହିସାବରେ ହେବେ, ମୁଁ କେମିତି ଆପଣଙ୍କ ସାଙ୍ଗେ ସାଙ୍ଗ ହେବି?
କିଏ କହିଛି କହିଲ ଯେ ସାଙ୍ଗ କେବଳ ସବୁ ପାଖାପାଖି ଏଜ୍ର ହେବା ଦରକାର? ସାଙ୍ଗ ତ ସମସ୍ତଙ୍କର କିଛି ବି ନାହିଁ, ଯଦି ମନ ଆଉ ମାଇଣ୍ଡ ମ୍ୟାଚ୍ କରିଲା ସାଙ୍ଗ ହେଇଯିବ,
ସେମିତି ସାଙ୍ଗ ତ କ୍ଲାସମେଟ୍ରେ ପଢ଼ିଲା ବେଳେ ସାଙ୍ଗ ହେଇଯାନ୍ତି ଆଉ।
ଆଉ ତାପରେ ଆଉ ସାଙ୍ଗ କରିବାନି। ହଉ, ତାର ଇଚ୍ଛା ନାହିଁ, ରିଜେକ୍ଟ କରିଦେଲା, ସେ ମୋତେ ବେଷ୍ଟ ଫ୍ରେଣ୍ଡ କରିବନି, ମୁଁ ମୋର ପଳାଇ ତାହେଲେ ଏଠୁ। ହଉ, ତୁମେ ଗୋଟେ ଗୀତ ଗାଇଦିଅ, ଆମେ ପଳେଇବା।
तो हाथों की लकीरों में लिखा है, तेरा मेरा दिल का रिश्ता है, हर धड़कन यही बात कहे, तेरा मेरा साथ रहे, तेरा मेरा साथ रहे।
ବହୁତ ବଢ଼ିଆ, thank you. ଆରମ୍ଭ କରିବା ଗେମ୍, ଆଉ ଏ ଗେମ୍ ହେଉଛି ମ୍ୟୁଜିକ୍ ଚେୟାର। ଆମର ଭଉଣୀମାନେ ରେଡ଼ି ହେଇଯାଇଛନ୍ତି, ମ୍ୟୁଜିକ୍ ବାଜିବ, ଲାଷ୍ଟ ପର୍ଯ୍ୟନ୍ତ ଯିଏ ରହିବ ସିଏ ହେବ ୱିନର। ଏମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଆ ଥରେ କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍, ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ଆରେ ତୋର ମୋର ଲଭ ଷ୍ଟୋରି ଚର୍ଚ୍ଚା ଏବେ ଉଠେ, ତୁ ତ ମୋର ଟାର୍ଗେଟ ବୋଲି ସଭିଙ୍କ ଛାତି ଫାଟେ। ହଁ, ତୋର ମୋର ଲଭ ଷ୍ଟୋରି ଚର୍ଚ୍ଚା ଏବେ ଉଠେ, ତୁ ତ ମୋର ଟାର୍ଗେଟ ବୋଲି ସଭିଙ୍କ ଛାତି ଫାଟେ। କେତେ ମିସାଇଲ ଛାଡ ଓଠରେ, ମନ ଚିପକି ଗଲାଣି ତୋ ଠାରେ। ପ୍ରେମ ଏଲସି ଡେଇଁ ଆଲୋ ଧାଇଁ ରହୁଛି ଭାରି କଷ୍ଟରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ଓଏ ତୋ ଛାତି ଭିତରେ।
ଏଇଠି ସରିଯାଇଛି ଗେମ୍, ଆଉ ଆମର ଏଇ ସୁନ୍ଦରୀ ଝିଅଟି ଆମର ଜିତି ଯାଇଛି। କ'ଣ ତମ ନାଁ?
ପ୍ରତିମା ପାତ୍ର।
ହଁ, ଏଡ଼େ ବଡ଼ ନାଁ ମୁଁ କହିପାରିବିନି।
ପ୍ରତିମା।
ପ୍ରତିମା। ପ୍ରତିମା ଜିତି ଯାଇଛି, ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର ମିଳୁଛି। କ'ଣ ତମ ନାଁ?
ସାଗରିକା ପାତ୍ର।
ସାଗରିକା ପାତ୍ର।
ଆଜ୍ଞା।
ସାଗରିକା, ଭଲ ଅଛ?
ଆଜ୍ଞା। ଆଜ୍ଞା।
କ'ଣ ପଢ଼ାପଢ଼ି ଚାଲିଛି?
ଏବେ +3 ସେକେଣ୍ଡ ଇୟର।
+3 ସେକେଣ୍ଡ ଇୟର ହେଲାଣି?
ଆଜ୍ଞା।
ବାহ, ବଢ଼ିଆ। ଆଉ କ'ଣ ଇଚ୍ଛା ଅଛି ହେବା ପାଇଁ?
ଇଚ୍ଛା ଅଛି +3 ପରେ ବିଇଡ଼ି କରିକି ଟିଚିଂ ଲାଇନରେ ଯିବା ପାଇଁ।
ଟିଚିଂ ଲାଇନ୍ରେ ଯିବ?
ଆଜ୍ଞା।
ମାନେ ତମେ ସେମିତି କାହିଁ ଟିଚର କାହିଁ ବେଶୀ ଇଚ୍ଛା ହେଉଛି ମାନେ ଟିଚିଂ ଲାଇନ୍ରେ ଯିବା ପାଇଁ?
ଟିଚିଂ ଲାଇନ୍ ନା ନା, ଟିଚିଂ ଲାଇନ୍ ଏମିତି ପାଠ ସହିତ ଟଚ୍ ରହିବ ନା, ସେଥିପାଇଁ।
କାହିଁକି ସେଠି ବେଶୀ ଗୁରୁ ଦିବସ ପଡ଼ୁଛି ବୋଲିକି? ଆଉ କ'ଣ ଟିଚିଂ ଲାଇନ୍ରେ? ଟିଚିଂ ଲାଇନ୍ରେ ବଜେଟ୍ ବହୁତ ଅଛି, ମାନେ ତାର ଆଗରେ ଯେତିକି ପ୍ରୋବ୍ଲେମ୍ ହେଉନଥିଲା ତା ପଛକୁ ଗଲାବେଳେ ବେଶୀ ତାକୁ ପ୍ରୋବ୍ଲେମ୍ ହେଲାଣି। ଆଚ୍ଛା, ଆଜି ଏଠି କ'ଣ କରିବା?
ଗୀତ ବୋଲିବି।
ଷ୍ଟାର୍ଟ।
हम तेरे बिन अब रह नहीं सकते, तेरे बिना क्या वजूद मेरा, खुद से जुदा क्या भी हो जाएंगे तो खुद से जुदा हो जाएंगे, क्योंकि तुम ही हो, अब तुम ही हो, मेरे जिंदगी अब तुम ही हो, चैन भी मेरे दर्द भी, मेरे आशिकी अब तुम ही हो।
ଏ ଗୀତଟା ବୋଧେ ତମ କମ୍ପୋଜିସନ୍ ଥିଲା ନା? ବହୁତ ବଢ଼ିଆ, thank you.
ପାଖରେ ଥିଲେ ଉଠାଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି। ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତ ବଳିବ। ଦିନରେ ଟିକେ କାନି ଖାଇବା, ରାତିରେ ଯିବା ଲଖେ, ସବାରି ନୁହଁ ସିଧା ଆସିଯେ ନେଇଯିବ ଟେକି। ଦିନରେ ପାଗଳ ହେ ପାଗଳ ହେ ପାଉଥବ କଷ୍ଟ, ରାତିରେ ପାଖରେ ପାଇ ପାଖରେ ପାଇ ହେଇଯିବ ନଷ୍ଟ। ରୋମିଓ ପାରେ ରୋମାନ୍ସ କରେ ଲାଇଫ ସରିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତ ବଳିବ।
କ'ଣ ତମ ନାଁ?
ଦୀପାଲି ପାତ୍ର।
ଦୀପାଲି। ଦୀପାଲି, ଗାଁରେ ଘରେ ସବୁ ଗେହ୍ଲାରେ ତମକୁ କ'ଣ ଡାକନ୍ତି?
ଦୀପା।
ଦୀପା ଡାକନ୍ତି। ଦୀପା ବଢ଼ିଆ ନାଁଟା ତ।
ଆଜ୍ଞା।
ତମ ନାଁ ଯେମିତି ବଢ଼ିଆ, ତମେ ତ ପୁରା ବଢ଼ିଆ ହସୁଛ। ମତେ ଖାଲି ତମକୁ ଦେଖିବା ପାଇଁ ଇଚ୍ଛା ହଉଛି, ତମେ ଏତେ ହସୁଛ ସୁନ୍ଦର। କ'ଣ ପଢ଼ାପଢ଼ି ଚାଲିଛି?
+3 second year.
+3 second year ପଢ଼ିଲଣି।
ଆଜ୍ଞା।
କ'ଣ ଇଚ୍ଛା ଅଛି ହବା ପାଇଁ?
ଟିଚିଂ ଲାଇନରେ ଯିବାର ଇଚ୍ଛା ଅଛି।
ଟିଚିଂ ଲାଇନରେ। ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ିବ ନା ବଡ଼ ବଡ଼ ପିଲାଙ୍କୁ ପାଠ ପଢ଼ିବ?
10th ଯାଏଁ ପଢ଼େଇବାର ଇଚ୍ଛା ଅଛି।
ତାହେଲେ ତମେ କୁନି କୁନି ପିଲାଙ୍କୁ ପାଠ ପଢ଼ିବା ପାଇଁ ତମର ବହୁତ ଇଚ୍ଛା ଅଛି ନାଇଁ?
କୁନି କୁନି ନୁହେଁ, ଟିକେ ବଡ଼।
ଟିକେ ବଡ଼ ହେଇଥିବ ଭଲ। ଛୋଟ ଛୋଟ ପିଲାଙ୍କୁ ଆମର କାହିଁ ପାଠ ପଢ଼ିବ, ସେମାନେ ମୁଣ୍ଡ ଫୁଣ୍ଡ ଖାଇଯିବେ ନାଇଁ?
ଆଜ୍ଞା।
କ'ଣ କରିବା ପାଇଁ ଭଲ ଲାଗେ ଫ୍ରି ଟାଇମ୍ରେ?
ଫ୍ରି ଟାଇମ୍ରେ ଫୋନ୍ ଦେଖେ।
ଫୋନ୍ ଦେଖ, ଚାଟିଂ କର,
ଚାଟିଂ ୟୁଟ୍ୟୁବରେ ଦେଖେ।
ୟୁଟ୍ୟୁବରେ ଦେଖ, ରୋଷେଇ ଶିଖ ୟୁଟ୍ୟୁବରୁ ନା କେବେ ଶିଖିନ?
ଆଜ୍ଞା। ହଁ, ମାନେ କେବେ କରିଥିଲି, କିନ୍ତୁ କିଛି ଟେଷ୍ଟ ହେଲାନି ତ ସେଥିପାଇଁ ଆଉ କେବେଠୁ କଲିନି।
ପୋଡ଼ି ପୋଡ଼ା ଯାଇଥିଲା, ଜଳିଯାଇଥିଲା। ମଝିରେ ଯୋଉ ଗୋଟେ ଲକଡାଉନ ପ୍ରଥମେ ଆରମ୍ଭ ହେଲା, ସେଇ ଲକଡାଉନ ଭିତରେ ଲୋକମାନେ ବହୁତ ଲୋକ ସବୁ ରୋଷେଇ ଟ୍ରାଏ କରିଛନ୍ତି ଘରେ ରହିକି।
ଆଜ୍ଞା।
ତ ତମେ ସେତେବେଳେ କ'ଣ ଟ୍ରାଏ କରିଥିଲ?
ମୁଁ ଗୋଟେ ରୋଲ୍ କରିଥିଲି, ରୋଲ୍ଟା ଭଲ ହେଇଥିଲା।
ଆଉ
ଆଉ ସୁଜିର ଗୋଟେ ଆଇଟମ୍ କରିଥିଲି, ସେଇଟା ଭଲ ହିଁ ହେଇନଥିଲା, ତ ଆଉ ତାପରଠୁ ଆଉ ରୋଷେଇ କେବେ କଲିନି।
ଯାହା ହଉ, ତାହେଲେ ତମେ ଟ୍ରାଏ କରିଛ ନାଇଁ?
ଆଜ୍ଞା।
ଆକ୍ଚୁଆଲି ସେଇ ଟାଇମ୍ରେ ଏମିତି ମୋତେ ଲାଗୁଛି କେହି ଗୋଟେ ଆମ ଓଡ଼ିଶାରେ କିଏ କ'ଣ ଓଡ଼ିଶା ବାହାରେ ବି କିଏ ଗୋଟେ ଲୋକ ନାହିଁ ଯିଏ ଟ୍ରାଏ କରିନଥିବ। ସବୁ ଘରେ ରହିକି ଗୋଟେ ଗୋଟେ ଏକ୍ସପର୍ଟ ହେଇଯାଇଛନ୍ତି ରୋଷେଇରେ, ବଡ଼ ବଡ଼ ସେଫ୍। ତ ଆଜି କୁହ ଏଇଠି କ'ଣ କରିବା?
ହାତ ଠାରି ମତେ ଡାକିବ କି ସତେ ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ବହୁତ ବଢ଼ିଆ, thank you. କ'ଣ ତମ ନାଁ?
ଜ୍ଞାନଦର୍ଶିନୀ ପାତ୍ର।
ଜ୍ଞାନଦର୍ଶିନୀ। କ'ଣ ପଢ଼ାପଢ଼ି ଚାଲିଛି?
9।
9ରେ ପାଠ ପଢୁଛ।
ଆଜ୍ଞା।
ଆଚ୍ଛା, ଘରେ ସବୁ କିଏ କିଏ ଅଛନ୍ତି?
ବାପା, ମା, ଖୁଡ଼ି, ଦାଦା, ବଡ଼ବୋଉ, ବଡ଼ବୋଉ, ବାପା, ମା।
ଏତେ ଲୋକ ଅଛନ୍ତି ତମ ଘରେ?
ଆଜ୍ଞା।
ରେ ବାପରେ, ତମେ ତାହେଲେ ତ ତମ ଘରେ ଡେଲି ରଜ, ତମର ଡେଲି ପ୍ରଥମ ରଜ, ସେକେଣ୍ଡ ରଜ, ଥାର୍ଡ ରଜ, ଏତେ ଲୋକ ଏକାଠି ରହୁଛନ୍ତି ମାନେ ତ ଆମେ ଜାଣିଛୁ ଆମ ଘରକୁ ଏତେ ଲୋକ ଆସିବେ ମାନେ ଆମର ଗୋଟେ ପୂଜା। ତମର ତ ଡେଲି ପୂଜା ହଉଥିବ ନାଇଁ?
ନା।
ଖୁସି ଲାଗୁଥିବ ତ? ଖାଇଲା ବେଳେ ସମସ୍ତେ ସାଙ୍ଗ ହେଇ ଖାଅ?
ନା।
ଆଉ
ଅଲଗା ଅଲଗା ହେଇ ଖାଉ।
ମାନେ ଏକାଠିକି ବସିକି ଖାଅନି? ଖାଲି ଏତେ ଲୋକ ଅଛ ନା ମାତ୍ର ଖାଉନ ଏକାଠି, କିନ୍ତୁ ସମସ୍ତେ କ'ଣ ଅଲଗା ଅଲଗା ରୁମ୍ରେ ଖାଉଛ?
ନା। ଆଜ୍ଞା।
ଆଚ୍ଛା, ଆଜି ଏଠି ଆମେ କ'ଣ କରିବା?
କଥା ହେବା।
କଥା ହବା। ଆଉ କ'ଣ କରିବା?
ନାଚ, ଡ୍ୟାନ୍ସ,
ନାଚିବା। ଆଉ କ'ଣ କରିବା?
ଗୀତ ଗାଇବା,
ଗୀତ ଗାଇବା। ଆଉ ତାପରେ କ'ଣ କରିବା?
ଖେଳ ହବ ଯିବା।
ଖେଳିବା। ଆଉ ଆଉ ଏଇ ଯୋଉ ପାଲ ଅଛି ତାକୁ ଝାଡ଼ି ଝୁଡ଼ାଇ ସଫା କରିନି ଘରେ ବି ରଖିଦବା। ତାହେଲେ ଏବେ ତମେ କ'ଣ କରିବ? ଗୀତ ଗୋଟେ ଗାଇବ?
ଡ୍ୟାନ୍ସ।
ତମେ ଡାନ୍ସ କରିବ? ତମେ ଡାନ୍ସ ପାଇଁ ରେଡି ହେଇକି ଆସିଛ କି?
ଆଜ୍ଞା।
ଚାଲ, ବହୁତ ବଢିଆ। ତାହେଲେ ଦେଖିନବା କେତେ ବଢିଆ ଡାନ୍ସ।
ଆଖି ଆଖିରେ କିଛି କହିଲୁ, ଛାତିରେ କଲୁ ଘର, କଥା କଥାରେ ଦିଲ ଜାନିଆ କିଣିଲୁ ମନ ମୋର। ପ୍ରେମ ତୋର ରେଶମି ଡୋରି ଦେଖେଇ ଦେବି, ଛାତିଟା ଚିରି ଦିଲଟା ଖାଲି ତୋର। ତୁ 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 ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର।
ଏ ତୋ ଚେହେରା ଭାରି ନିଆରା ନିଆରା ତୋର ଚାଲି, ଅରେ ଯେବେଠୁ ତତେ ଦେଖିଛି ହାଏ ପାରୁନି ଜମା ଭୁଲି। ପ୍ରେମ ତୋର ରେଶମି ଡୋରି ଦେଖେଇ ଦେବି ଛାତିଟା ଚିରି, ମନଟା ଖାଲି ତୋର। ମୋ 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 ଫଗୁଣ ନେଇ ଆସିଯିବି ରେ ରଙ୍ଗୋଲି ହବୁ ମୋର।
ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର। ଯେବେଠାରୁ ଭଲ ପାଇଛି ସୁନ୍ଦରୀ ମୁଁ ବେଶୀ ଲାଗୁଛି, ନେଇଯିବ କାଳେ କିଏ, ନେଇଯାରେ ତୁ ଆସିକି।
ଆକାଶରୁ ତାରା ଆଣିଛି ଆସିଲେ ତୁ ସଜେଇ ଦେବି, ପାରିଜାତ ଫୁଲ ଆଣି ତୋ ବାଟରେ ବିଛେଇ ଦେବି।
ଆଖି ଆଖିରେ କିଛି କହିଲୁ, ଛାତିରେ କଲୁ ଘର, କଥା କଥାରେ ଦିଲ ଜାନିଆ କିଣିଲୁ ମନ ମୋର।
ପ୍ରେମ ତୋର ରେଶମି ଡୋରି ଦେଖେଇ ଦେବି ଛାତିଟା ଚିରି, ମନଟା ଖାଲି ତୋର।
ତୁ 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 ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର।
ଫଗୁଣ ନେଇ ଆସିଯିବି ରେ ରଙ୍ଗୋଲି ହବୁ ମୋର।
କ'ଣ ତମ ନାଁ?
ଶ୍ରଦ୍ଧାଞ୍ଜଳି।
ଶ୍ରଦ୍ଧାଞ୍ଜଳି। ଆଚ୍ଛା ଶ୍ରଦ୍ଧାଞ୍ଜଳି, ତମେ କ'ଣ ପଢ଼ାପଢ଼ି କରୁଛ?
+2 second year.
+2 second year. ଆଚ୍ଛା, ତମ ସ୍କୁଲ ଲାଇଫଟା ବେଟର ଥିଲା ନା ଏବେ କଲେଜ ଭଲ ଲାଗୁଛି?
ସ୍କୁଲ ଲାଇଫଟା ବେଟର୍ ଥିଲା।
ସ୍କୁଲ କଲେଜରେ କ'ଣ ମାନେ ବେଶୀ ତମକୁ ସ୍କୁଲ ଭିତରେ କ'ଣ ଡିଫରେନ୍ସ ଲାଗୁଛି?
କଲେଜରେ ସାଙ୍ଗମାନେ ସବୁ ପୁରୁଣା ସାଙ୍ଗମାନେ ଥିଲେ ସ୍କୁଲରେ, ଆଉ ଏବେ ସବୁ ନୂଆ ନୂଆ ସାଙ୍ଗମାନେ ଆସିଲେ।
ତ ଏଇ ଯୋଉ କଲେଜ ସାଙ୍ଗ ଗୁଡ଼ା ଭଲ ନା ସ୍କୁଲ ସାଙ୍ଗ ଗୁଡ଼ା ଭଲ?
ସ୍କୁଲ ସାଙ୍ଗମାନେ ବହୁତ ଭଲ।
ଏଇ କଲେଜ ଝିଅଟା କ'ଣ ଭଲ ନୁହଁ
ଭଲ।
ନା କ'ଣ ଖରାପ କ'ଣ କରୁଛନ୍ତି କି?
ନା,
ଆଁ, ଆଉ ସ୍କୁଲ ସାଙ୍ଗ ଗୁଡ଼ାଙ୍କୁ ଭଲ କହୁଛ, କଲେଜ ସାଙ୍ଗକୁ କାହିଁ ଖରାପ କହୁଛ?
ମୁଁ ତାଙ୍କ ବିଷୟରେ ବେଶୀ କିଛି ଜାଣିନି ତ, ନୂଆ।
ଓହୋ, ନୂଆ, ସେଥିପାଇଁ ତମେ ମିଶିନ ତାହେଲେ।
ମିଶିଛି ଟିକେ ଟିକେ, ଆଉ ଦୂରର।
ତମ ଗାଁ ଝିଅ ନା ଦୂରର? ଆଚ୍ଛା, ତମେ ଆମ ଶୋ ଦେଖ, ଭଲ ଲାଗେ?
ଆଜ୍ଞା।
କାହିଁକି ଭଲ ଲାଗେ?
ଭଲ ଲାଗେ, ଆପଣ ବେଶୀ କଥା ହୁଅନ୍ତି ତ ବହୁତ ଭଲ ଲାଗେ।
ମାନେ ମୁଁ ବେଶୀ କଥା ହୁଏ?
ମାନେ ଆମ ସାଙ୍ଗରେ କଥା ହୁଅନ୍ତି ନା।
ହଁ, ମୁଁ ବେଶୀ କଥା ହୁଏ। ହଁ, ଆଜି ତ ତାହେଲେ ଆଉ କଥା ହେବିନି, ମୁଁ ଏବେ ହିଁ ଚୁପ୍ ବସି ଯାଉଛି।
ନା ନା,
ବିଶ୍ୱାସ କର, ଗୋଟେ ଚେୟାର ଆଣି ମୁଁ ବସି ଯାଉଛି, ମୁଁ ଆଉ କଥା ହେବିନି।
ସେମିତି ହେଲେ ଆମେ ଦେଖିବୁନୁ। ନା ନା, ସେମିତି ହେଲେ ଆମେ ଦେଖିବୁନୁ।
ଦେଖିବନି? ହଉ ତାହେଲେ ଗପିବା ଆଉ କ'ଣ, ଏତେ ଗପିବା ଯେ ଶୋ ବନ୍ଦ ହେଲା ପର୍ଯ୍ୟନ୍ତ ଖାଲି ଗପିବା, ଯେତେବେଳେ ଦେଖ ଖାଲି ଚପର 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 ହଉଥିବା।
ନା ନା।
ଆଚ୍ଛା, ତାହେଲେ ଆଜି ଆମେ ଏଠି କ'ଣ କରିବା? କ'ଣ ଗୀତ ଗାଇବ?
ଗୀତ ଗୋଟେ।
ବା ବଢ଼ିଆ, ଆଉ କ'ଣ, ତାହେଲେ ଶୁଣିବା ଚାଲ ତମର ପାଖରୁ ଗୋଟେ ବଢ଼ିଆ ଗୀତଟେ। ଷ୍ଟାର୍ଟ।
ଲଭଲି ଲଭଲି ଦୁନିଆରେ ଯେତେ ସବୁ ଲଭ୍ ରିଲେସନ୍, ଲଭଲି ଲଭଲି ଦୁନିଆରେ ଯେତେ ସବୁ ଲଭ୍ ରିଲେସନ୍, थोड़ा थोड़ा अट्रैक्शन, थोड़ा थोड़ा फ्रस्ट्रेशन, थोड़ा थोड़ा अट्रैक्शन, थोड़ा थोड़ा frustration, email, Facebook, first love, first look, बड़ा टेंशन, थोड़ा थोड़ा रियल लाइफ रे, थोड़ा थोड़ा अम्यूजिंग, थोड़ा थोड़ा रियल लाइफ रे, थोड़ा थोड़ा अम्यूजिंग।
ବହୁତ ବଢ଼ିଆ, thank you. ଆରମ୍ଭ କରିବା ଟଙ୍ଗ ଟ୍ୱିଷ୍ଟର। ଦେଖୁଛନ୍ତି ଭାଇମାନେ ଆମର ରେଡ଼ି ହେଇଯାଇଛନ୍ତି। ତ ମୁଁ ଗୋଟେ ସେଣ୍ଟେନ୍ସ କହିବି, ସେଇ ସେଣ୍ଟେନ୍ସଟିକୁ ଆପଣମାନଙ୍କୁ କହିବା ପାଇଁ ପଡ଼ିବ। ଯିଏ ଜୋରେ ଜୋରେ ବହୁତ ବଢ଼ିଆ ଭାବରେ କହି ଚାଲିବ, ଯାହାର ପାଟି ଲାଗିବ ନାହିଁ, ସେଣ୍ଟେନ୍ସଟି ଠିକ୍ ହେବ, ସିଏ ହିଁ ହେବ ଏ ଶୋର ୱିନର। ତ ମୁଁ ଆପଣମାନଙ୍କୁ ଯାହା କହୁଛି ଖାଲି ମନେ ରଖନ୍ତୁ, ସେଇଆ ସେଇଆ ଆପଣଙ୍କୁ କହିବା ପାଇଁ ପଡ଼ିବ। ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ। ଠିକ୍ ଅଛି, ସମସ୍ତେ ମନେ ମନେ ଘୋଷୁଥାନ୍ତୁ। ମୁଁ ଏବେ ଯାଉଛି ଭାଇନାଙ୍କ ପାଖକୁ, ତାଙ୍କରି ପାଖରୁ ପ୍ରଥମେ ଆରମ୍ଭ କରିବା। ଆଉ ଆପଣ ସମସ୍ତେ ଘୋଷୁଥାନ୍ତୁ, ଘୋଷୁଥାନ୍ତୁ, ପାଠ ଦେଇଛି ଆପଣମାନଙ୍କୁ। ଆପଣଙ୍କ ପାଖରୁ ଆରମ୍ଭ କରିବା ଭାଇନା, ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଷ୍ଟାର୍ଟ।
ଖଟା ପଖାଳ ଫଟା କପାଳ, ଖଟା କପାଳ ଫଟା ପଖାଳ, ଖଟା କପାଳ
ଫଟା କପାଳ।
ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଫଟା କପାଳ, ଖଟା ପଖାଳ, ଖଟା ପଖାଳ ଫଟା କପାଳ।
ବଢ଼ିଆ, ସରିଗଲା? ଚାଲ ଦିଅନ୍ତୁ। ଆରେ ତ ହେୟାର ଷ୍ଟାଇଲଟା ବଢ଼ିଆ ହେଇଛି, ଟିକେ ଦେଖେଇଦିଅ ମୁଁ ସମସ୍ତଙ୍କୁ। ହଁ ବଢ଼ିଆ, ଯେତିକି କାଟିଦେଲା ନା କ'ଣ? ଷ୍ଟାର୍ଟ।
କ'ଣ କହିବ ଜାଣିପାରୁନି।
କ'ଣ କହିବ ଜାଣିପାରୁନି, ଇଏ ବି ବଢ଼ିଆ କଥାଟେ। ତମକୁ କହିବା ପାଇଁ ପଡ଼ିବ ଖଟା ପଖାଳ ଫଟା କପାଳ।
ଖଟା ପଖାଳ ପଟା ପଖାଳ, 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 ଖଟା ପଖାଳ ପଟା ପଖାଳ।
କ'ଣ କଟପଟ ପଟ ପଟ ହଉଛ? ଖଟା ପଖାଳ ଫଟା କପାଳ କୁହ।
ଖଟା ପଖାଳ ଫଟା କପାଳ। ଖଟା ପଖାଳ ପଟା ପଖାଳ। ଖଟା ପଖାଳ ପଟା ପଖାଳ।
ହଁ, ତାପରେ ଫଟା କପାଳ।
ଖଟା।
ହଉ, ଷ୍ଟାର୍ଟ।
ଖଟା ପଖାଳ ଫଟା ପଖାଳ। ଖଟା ପଖାଳ ଫଟା କପାଳ।
ଫଟା କପାଳ। କପାଳ।
ଖଟା ପଖାଳ ଫଟା କପାଳ। ଖଟା ପଖାଳ ଫଟା କପାଳ। ଖଟା ପଖାଳ ଫଟା କପାଳ। ଖଟା ପଖାଳ ଫଟା କପାଳ। ଖଟା ପଖାଳ ଫଟା କପାଳ। ଖଟା ପଖାଳ ଫଟା କପାଳ। ଖଟା ପଖାଳ ଫଟା କପାଳ। ଖଟା ପଖାଳ ଫଟା କପାଳ। ଖଟା ପଖାଳ ଫଟା କପାଳ। ଖଟା ପଖାଳ ଫଟା କପାଳ। ଖଟା ପଖାଳ ଫଟା କପାଳ। ଖଟା ପଖାଳ ଫଟା କପାଳ।
ବହୁତ ବଢ଼ିଆ ଭାଇନା, ଆପଣଙ୍କ ପାଳି ଷ୍ଟାର୍ଟ।
ଖଟା ପଖାଳ ଫଟା କପାଳ, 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 ଖଟା ପଖାଳ ଫଟା କପାଳ।
ବହୁତ ବଢ଼ିଆ, ଷ୍ଟାର୍ଟ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା କପାଳ ଫଟା ପଖାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଖଟା ପଖାଳ ଖଟା କପାଳ, ଖଟା ପଖାଳ ଖଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଖଟା ପଖାଳ ଫଟା କପାଳ ଖଟା ପଖାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ।
ଷ୍ଟାର୍ଟ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ।
ଆଉ ଟିକେ ଜଲ୍ଦି ଜଲ୍ଦି।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ।
କୁହନ୍ତୁ କୁହନ୍ତୁ, ମୁଁ ନ କହିଲେ ପର୍ଯ୍ୟନ୍ତ କହି ଚାଲିଥିବି।
ଫଟା କପାଳ ଫଟା, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଫଟା ପଖାଳ ଫଟା କପାଳ।
ବହୁତ ବଢ଼ିଆ ଭାଇନା, ଆପଣଙ୍କ ପାଳି ଷ୍ଟାର୍ଟ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଖଟା ପଖାଳ।
ଫଟା ପଖାଳ ଫଟା କପାଳ।
ଖଟା ପଖାଳ ଫଟା କପାଳ, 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 ଖଟା ପଖାଳ ଫଟା କପାଳ।
ଫଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା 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 କପାଳ, ଖଟା ପଖାଳ ଫଟା କପାଳ, ଫଟା କପାଳ ଫଟା କପାଳ, ଫଟା ପଖାଳ ଫଟା ପଖାଳ, ଫଟା ପଖାଳ ଫଟା କପାଳ, ଫଟା ପଖାଳ ଫଟା କପାଳ, ଫଟା ପଖାଳ ଫଟା କପାଳ, ଫଟା।
ଷ୍ଟାର୍ଟ।
ଖଟା ପଖାଳ ପଟା, ଖଟା ପଖାଳ ଫଟା ପଖାଳ, ଖଟା ପଖାଳ
କପାଳ। ଖଟା କପାଳ।
ପଟା ପଖାଳ।
ଫଟା ଖଟା ହଉଛି ପଖାଳ, ତାପରେ ପଣସ କଟା ତରକାରୀ।
ଖଟା ପଖାଳ ପଟା କ'ଣ?
ଫଟା କ'ଣ କ'ଣ ଜାଣିଛ? ମୋର କ'ଣ ଜାଣିଛୁ କ'ଣ? ହଁ, ଠିକ ଠିକ।
ଖଟା ପଖାଳ, ଖଟା ପଖାଳ ପଟା।
ପଟା ତ ଆଉ କ'ଣ?
ଚାକୁନା।
ଚାଲ, ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ ସମସ୍ତେ ଟ୍ରାଏ କରିଛନ୍ତି, ଗୋଟେ ଜୋରଦାର ତାଳି ହେଇଯାଉ। ଏଇଠି ସରିଯାଇଛି ଟଙ୍ଗ ଟ୍ୱିଷ୍ଟର, ସମସ୍ତେ ବଢ଼ିଆ ଖେଳିଛନ୍ତି, ବଟ୍ ଏଇ ଗେମ୍ର ୱିନର ହେଉଛନ୍ତି ଆମର ଏଇ ଭାଇ। ପଳେଇ ଆସନ୍ତୁ, ବହୁତ ସୁନ୍ଦର ଭାବରେ ଖେଳିଛନ୍ତି, ଜିତି ବି ଯାଇଛନ୍ତି। ଭାଇ, ଆପଣଙ୍କୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର। କ'ଣ ଭାଉଜ ଆପଣଙ୍କ ନାଁ?
ସ୍ନିଗ୍ଧାରାଣୀ ପାତ୍ର।
ସ୍ନିଗ୍ଧା ଭାଉଜ ଆମର ଏଇଠି ଅଛନ୍ତି। ଭାଉଜ ଭଲ ଅଛନ୍ତି ତ?
ଆଜ୍ଞା।
ଦେହ ଭଲ ଅଛି?
ଭଲ ଅଛି।
ମନ ଭଲ ଅଛି?
ସବୁ ଭଲ।
ଆଉ ଚୁଟି ଫୁଟି ଠିକ୍ ଠାକ୍ ଅଛି?
ସଫା ହେଇଛି, ମଙ୍ଗଳବାର ଯାଏ।
ବଢ଼ିଆ। ସକାଳେ କେତେ ସାମ୍ପୁ ମାରିଲେ? ଏତିକି?
ଗୋଟେ।
ଗୋଟେ ସାମ୍ପୁର?
ପାଉଚ୍।
ହଁ, ଚୁଟି ଫର ଫର ହଉଛି, ମାନେ ଜାଣିବ ଯେ ପୁରା ସାମ୍ପୁ ମେଞ୍ଚେ ଖଣ୍ଡେ ଲାଗିଥିବ।
ଆପଣ କେଉଁ ସାମ୍ପୁ ୟୁଜ୍ କରୁଛନ୍ତି?
Head and shoulder.
ବାବା, ଭାଇଙ୍କୁ ତ ଭାଇ କାହାନ୍ତି ଆସୁଛନ୍ତି ଏଠି?
ଆଉ ଭାଇ ଖୋଜନ୍ତୁ।
ନା, ମୁଁ ଭାଇଙ୍କୁ ଖୋଜିବି। ମୋତେ ଏମିତି ସୁନ୍ଦରିଆ ସୁନ୍ଦରିଆ ଭାଉଜମାନଙ୍କୁ ଦେଖିଲେ ମୋତେ ଭାଇଙ୍କ କଥା ସବୁ ମନେ ପଡ଼େ। ଆଉ ମୁଁ ସେତେବେଳେ ଭାଉଜ ମାନେ ଭାଇ ଭାଉଜ ଅପେକ୍ଷା ଭାଇମାନଙ୍କୁ ବେଶୀ ଖୋଜେ। ଭାଇ କାହାନ୍ତି?
ଆସିଛନ୍ତି।
କୋଉଠି?
ଠିଆ ହେଇଛନ୍ତି।
କୋଉଠି? କାହିଁ ଦେଖିପାରୁନି, ଡାକୁନାହାନ୍ତି ଟିକେ ଭାଇ, ଭାଇଙ୍କୁ ଟିକେ ଡାକନ୍ତୁ। ହେଇଟି ଟିକେ ଶୁଣ, ଡାକୁନାହାନ୍ତି। ହଉ ତାହେଲେ ଆପଣ ଆମର ଭାଇଙ୍କୁ ଡାକନ୍ତୁନି, ଆମେ ଆପଣଙ୍କର ମୋର କଥା ହେବା। କାହିଁ ଭାଇଙ୍କୁ ଡାକିବା, ପୁଣି ଭାଉଜଙ୍କୁ ଲାଜ ଲାଗିବ, ସେ ପୁଣି ଧୀରେ ଧୀରେ ହସିବେ ମୁଚକି ମୁଚକି, ଦରକାର ନାହିଁ। ଭାଉଜ, କେବେ ଆପଣଙ୍କ ବାହାଘର ହେଇଥିଲା?
2005ରେ ବାହାରେ।
2005ରେ ବାହାରିଥିଲେ? ଏ ହେ, 2005ରେ ବାହାରିଥିଲେ! ମୁଁ ସେବେ ଜନ୍ମ ହେଲି ଜଷ୍ଟ। ମୁଁ ପୁରା ଛୋଟିଆଟେ ଥିଲି ସେତେବେଳେ 2005ରେ, ପୁରା ଏଡ଼ିଟେ ଖଣ୍ଡେ ଥିଲି ସେତେବେଳେ। ସତରେ ଆପଣ, ମୁଁ ତ ଜାଣିଥାନ୍ତି ଆପଣ ବାହା ହେଉଛନ୍ତି ବୋଲି, ମୋତେ ଆପଣ ଯଦି ଡାକିଥାନ୍ତେ ମୁଁ ସେତେବେଳେ ଚୁଡ଼ା ଗୁଣ୍ଡ ଧରିକି ଆସିଥାନ୍ତି ମୋ ଘରୁ। କାହିଁ ଡାକିଲେନି ମୋତେ?
ସେତେବେଳେ ତ ଆକ୍ଟିଂ କରିନଥିଲି, ସିନା ଆକ୍ଟିଂ କଲାରେ ଜାଣି ମାନେ ଚିହ୍ନି।
ମୁଁ ଆକ୍ଟିଂ କରିନଥିଲି ସେତେବେଳେ। ମୁଁ ହିରୋ ହିରୋଇନ୍ ଯେଉଁ ଛୁଆ ଗୁଡ଼ା ସବୁ ଜନ୍ମ ହେଉଥିଲେ କୁଆଁ କୁଆଁ କରି, ସେତେବେଳେ ମୁଁ ସେଇ କ୍ୟାରେକ୍ଟରଟା କରୁଥିଲି। ଚିହ୍ନି ପାରିଲେନି ବୋଧେ ମୋତେ? ଚିହ୍ନି ପାରିଲେନି ନା? ମୁଁ ଜାଣିଛି ପରା, ମୁଁ ଯେତେବେଳେ ପୁରୁଣା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମୁଭିରେ ବି ମୁଁ ଏଇ ଯେଉଁ ଚୁଇଁ କ୍ୟାରେକ୍ଟର କରୁଥିଲି। ତାପରେ ମୁଁ ବଡ଼ ହେଲା ପରେ କଲର୍ ହେଇଯାଇଛି। ହଁ, ମଜା କରୁଥିଲି, ହେଲା, ସିରିୟସ୍ ନିଅନ୍ତୁନି। ତାହେଲେ ଆଜି ଗୋଟେ ଗୀତ ହବ।
ସେମିତି ତ ଗାଏନି, ଏମିତି ବାଥରୁମ୍ ସିଙ୍ଗର ଟିକେ।
କି ସିଙ୍ଗର ଆପଣ? ବାଥରୁମ୍ ଚାଲନ୍ତୁ ଯିବା ବାଥରୁମ୍। ନା ଭାଉଜ, ଆପଣ ଚାଲନ୍ତୁ, ଆପଣ ଯେହେତୁ କହିଛନ୍ତି ନା ବାଥରୁମ୍ ଯିବା। ମୁଁ ଏତେ କଥା ଜାଣିନି, ଆମେ ବାଥରୁମ୍ ଯିବା। ଭାଉଜ କହିଲେ ମୁଁ ବାଥରୁମ୍ ସିଙ୍ଗର, ତେଣୁ ମୁଁ ଏବେ ଭାଉଜଙ୍କ ସହିତ ବାଥରୁମ୍ ଯିବି, ସେଠି ଚେୟାର ପକେଇ ବସିବି, ସେ ବାଥରୁମ୍ ଭିତରେ ଭାଉଜ ଗୀତ ଗାଇବେ, ମୋର ଶୁଣିକି ଆସିବି। ଯିବା, ଚାଲନ୍ତୁ। ନା ଯିବା ନା ଏଇଠି ପ୍ରୋଗ୍ରାମ ବନ୍ଦ ହେଇଯିବ।
ପ୍ରୋଗ୍ରାମ ବନ୍ଦ ହେଇଯିବ।
ହଉ ତାହେଲେ ଆମର ଏଇଠି ଗାଇ ଦିଅନ୍ତୁ, ପରେ ନହେଲେ ଆଉ ଗୋଟେ ବାଥରୁମ୍ରେ ଶୁଣିଦେବା। ଷ୍ଟାର୍ଟ।
ତୁମି ସ୍ୱର୍ଗ ମୋର, ତୁମି ଦେବତା ମୋର, ତୁମି ଶଙ୍ଖା, ତୁମି ସିନ୍ଦୁର। ତୁମି ସ୍ୱର୍ଗ ମୋର, ତୁମି ଦେବତା ମୋର, ତୁମି ଶଙ୍ଖା, ତୁମି ସିନ୍ଦୁର। ତୁମରି ପାଇଁ ଯାଉ ମୋ ବିତି ଏଇ ଜନମ ମୋହର। ତୁମି ସ୍ୱର୍ଗ ମୋର, ତୁମି ଦେବତା ମୋର, ତୁମି ଶଙ୍ଖା, ତୁମି ସିନ୍ଦୁର।
ହସିଟି ସିନା ଗାଇଥାନ୍ତେ, ଏତେ ବଢ଼ିଆ ଗୀତ ଗାଇଲେ, ସ୍ୱାମୀଙ୍କ ପାଇଁ ଗାଇଲେ, ଦେଖିଲେ ଏମିତି, ତଥାପି ବଢ଼ିଆ ଗାଇଲେ। ବହୁତ ବହୁତ ଧନ୍ୟବାଦ। କ'ଣ ତୁମ ନାଁ?
ପ୍ରତିମା ପାତ୍ର। ପ୍ରତିମା ପାତ୍ର।
ପ୍ରତିମା, ପ୍ରତିମା ଭଲ ଅଛ?
ଆଜ୍ଞା।
ଆଚ୍ଛା, ପଢ଼ାପଢ଼ି ଚାଲିଛି?
ନା।
ସରିଗଲା?
ପଢ଼ିଛି।
ମାନେ +2 ପଢ଼ିକି ସରିଗଲା।
ସରିଗଲା।
ମାନେ ଏବେ ପଢ଼ାପଢ଼ି ଚାଲିଛି ନା ବନ୍ଦ କରିଦେଲ? ବନ୍ଦ କରିଦେଇଛ। ଆଚ୍ଛା, ତ ଫ୍ରି ସମୟରେ କେମିତି କ'ଣ କଟୁଛି? ଫୋନରେ? ଫୋନରେ କ'ଣ କରୁଛ?
ଦେଖୁଛି ଭିଡ଼ିଓ।
ଏଇଟା ପାଖରୁ।
ଦେଖେ ଏମିତି।
କ'ଣ ଦେଖ ବେଶୀ ଫୋନରେ?
ତମ ରିଲ୍।
କାହାର?
ଆପଣଙ୍କର।
ମୋରି ରିଲ୍ ବସିକି ଦେଖୁଛ? ତମ ଘରେ ତ ତମ ଗାଳି ଦଉଥିବେ, ତାହେଲେ ତ ମୋତେ ନିହାତି ଶୁଣଉଥିବେ ଅଲଗା ପ୍ରକାର।
ଆପଣଙ୍କ କଥା କୁହେ।
ଆଉ
ମୁଁ ଦେଖୁଛି।
ବା ତମେ ମୋତେ ଦେଖି ଦେଖି ସମୟ ନଷ୍ଟ କରୁଛ କେମିତି ମୁଁ ବୁଝିପାରୁନି। ରୋଷେଇ ଜାଣିଛ? କ'ଣ ଜାଣିଛ?
ଯାହା ସେମିତି ଆଉ।
ତଥାପି ଗୋଟେ ତମ ଭାବ, ମୁଁ ତମ ଘରକୁ ଆଜି ଗଲି, 2 ଦିନ ଖଣ୍ଡେ ରହିବି, ମୁଁ ଚାହିଁବି ତମେ ମୋତେ ରୋଷେଇ କରି ଖୁଆଅ।
ଆପଣ ଯାହା ଚାହିଁବେ ସେୟା କରିବ।
ତତେ ମୁଁ କ'ଣ ଚାହିଁବି, ମୋର କେତେ କ'ଣ ଇଚ୍ଛା ହବ, ମୋ ଇଚ୍ଛାରେ କ'ଣ ହବ କି?
ଆମ ଇଏ ଅନୁଯାୟୀ ଆମେ କରିବୁ।
ନା ନା, ଆମ ଇଏ ଅନୁଯାୟୀ ନୁହଁ, ତମେ କୁହ ତମେ କ'ଣ ସ୍ପେଶାଲ ବନେଇ ପାର, ଯୋଉଟା ସମସ୍ତେ କୁହନ୍ତି ହଁ ଜି ଇଏ ଭଲ ଏଇଟା ବନେଇ ପାରେ।
କ'ଣ, ମାଛ ତରକାରୀ।
ମାଛ ତରକାରୀ, ବାহ ବଢ଼ିଆ। ଆଉ କ'ଣ? ଆଉ
ଆଉ କ'ଣ?
ନା ଖାଲି ମାଛ ଖୋଇବି ଦାଗ ଦବ?
ସେମିତି ମାଛ।
ଇ କି ବେଜିତ, ମୁଁ ବୁଝିପାରୁନି, ମୁଁ ଜମା ଯିବିନି। କହିଲା ମା ସେମିତିଆ ମାଛ, ମାନେ ମାଛ ଦେଇ ସାରିଲା ପରେ ଲାଷ୍ଟକୁ ତମେ ପ୍ଲିଜ୍ ପଳାଅ ମୋ ଘରୁ।
ନା, ରିଲ୍ ଫିଲ୍ ଟିକେ କରିବା ଯିବ ନା।
ପ୍ରଭୁ ମୋତେ ଉଠେଇକି ନେଇଯା। ମାନେ ମାଛ ଦବ, ମାଛ 2 ପିସ୍ ଦେଇକି 4ଟା ରିଲ୍ ସେ ମୋ ପାଖରୁ ନେବ, ହଁ ନା?
ଅଧିକ କରିବେନି।
ଓ ତା ମାନେ ମୁଁ କମ୍ କହିଦେଲି, ଆହୁରି ଅଧିକ କରିବ। ତମ ମାଛକୁ ଜୁହାର, ତମକୁ ଜୁହାର, ମୋତେ ତମ ଘରକୁ ହିଁ ଯିବାର ନାହିଁ। ଆସନ୍ତୁ ଦେଖିନେବା ଏବେ କିଛି ଆମ ଗାଁ ଝିଅମାନଙ୍କର ଡାନ୍ସ।
ପାଗ ଥିଲା ଭାରି କୁଲ କୁଲ, ହଁ ଦେଖା ହେଇଗଲା ଗୋଟେ ବୁଲବୁଲ। ହଁ ପାଗ ଥିଲା ଭାରି କୁଲ କୁଲ, ହଁ ଦେଖା ହେଇଗଲା ଗୋଟେ ବୁଲବୁଲ। ଆଖି ଆଖି ମିଶିଲା, ମନ ସ୍ଲିପ ମାଇଲା, ମୋର ଛାତି ଭିତରେ ଖାଲି ହର୍ନ।
ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା। ଆରେ ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା ରେ।
ଆରେ ତୁ ତ ନଥିଲୁ ହୋସରେ, ମୁଁ ବି ନଥିଲି ହୋସରେ। ତୁ ଦେଖିନୁ ସିଗ୍ନାଲ, ମୁଁ ଦେଖିନି ସିଗ୍ନାଲ, ଜବାନୀର ନୂଆ ନୂଆ ଜୋସରେ।
ହଁ, ତୁ ଥିଲୁ ପୁରା ରଙ୍ଗ ସାଇଡରେ, ମୁଁ ବି ଥିଲି ରଙ୍ଗ ସାଇଡରେ। ତୋର ହେଲା ବ୍ରେକ୍ ଫେଲ୍, ମୋର ହେଲା ବ୍ରେକ୍ ଫେଲ୍, ପ୍ରେମର ନୂଆ ଟେଷ୍ଟ ଡ୍ରାଇଭର।
ଲଭ ହମ୍ସ ଆସିଲା, ଭାରି ମଜା ଲାଗିଲା, ଯେତେ କଣ୍ଟ୍ରୋଲ କଲେ ମନ ପଲଟି ଖାଇଲା, ଆରେ ଗଲତିରେ ମିଷ୍ଟେକ୍ ହେଲା। ରସୁଲଗଡ଼ ଛକରେ ହିରୋ ଟଙ୍କା ସାଥିରେ ଆକ୍ସିଡେଣ୍ଟ ହେଇଗଲା।
ସମୟ ସରିଗଲା, ଆପଣମାନଙ୍କ ପାଖରୁ ଆମେ ଏବେ ବିଦାୟ ନେବୁ। ଦେଖା ହବ ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଆମ ଶୋ ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ ଆଣ୍ଡ କହୁଥାନ୍ତୁ କିଏ ଜିତେ।